ମେନ୍ ପ୍ରୋବ୍ଲେମ୍ ହେଉଛି କରେଣ୍ଟର। ଏଠି କଦଳୀ ଗଛ ହଲିଲା ମାନେ ପ୍ରାୟ କରେଣ୍ଟ କାଟିଦିଏ। ଥରେ କରେଣ୍ଟ କଟିଲେ 3 ଦିନ 4 ଦିନ ଯାଇକି ଆସେ। ଆମର ଏଠି ମେନ୍ ହେଉଛି ILR point ଗୋଟେ ଅଛି, ଯେଉଁଠି ଛୁଆଙ୍କର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ରହୁଛି। ଆଉ 3-4 ଦିନ ଯେହେତୁ କରେଣ୍ଟ କଟିଯାଏ, ଆମେ ଡିଜେଲ ଲଗେଇକି ତାକୁ କରେଣ୍ଟ ବ୍ୟାକଅପ୍ ଦେଉ। ହେଲେ ଆମକୁ କିରୋସିନ କିମ୍ବା ପେଟ୍ରୋଲ ଇଏ ଖୋଜିକି ଆଣିଲା ବେଳେ ଟିକେ ଅସୁବିଧା ହେଉଛି। ଫାୟାର ଅଥରିଟି କରାହେଇଛି ଆଉ।
ଆପଣ ବର୍ତ୍ତମାନ କ'ଣ ଡିମାଣ୍ଡ ରଖୁଛନ୍ତି?
କ'ଣ ଗୋଟେ ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ବ୍ୟବସ୍ଥା କରିଦେଲେ, କରେଣ୍ଟ ଟିକେ ଠିକ୍ ଠାକ୍ ରହିଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଏଠି କରେଣ୍ଟ ପାଇଁ ବହୁତ ଅସୁବିଧା ଅଛି। ବିଶେଷ କରି ଏଠି ILR ପଏଣ୍ଟଟା ଅଛି ତ, ସେଇଥିପାଇଁ କରେଣ୍ଟ ରହୁନି। 3 ଦିନ ହେଲାଣି କରେଣ୍ଟ ଏଠି ନାହିଁ। ଆମେ ଜେନେରେଟର ଚଲେଇ ଚଲେଇ ଭ୍ୟାକ୍ସିନ୍ ଗୁଡ଼ିକ ରଖିଛୁ। ଆଚ୍ଛା, ଇଏ ହେଉଛି ଛୁଆଙ୍କର ହେଉଛି ଜୀବନ ସମସ୍ୟା। ଇଏ ବାରମ୍ବାର ବାରମ୍ବାର ଏଇ ଅସୁବିଧାଟା ସବୁବେଳେ ହେଉଛି। ଥରେ କରେଣ୍ଟ ଗଲା ମାନେ 3 ଦିନ 4 ଦିନରେ ଯାଇକି କରେଣ୍ଟ ଆସୁଛି।
ବର୍ତ୍ତମାନ ତାହେଲେ ଆପଣ କ'ଣ ଦାବି ରଖୁଛନ୍ତି?
ସେ ଭ୍ୟାକ୍ସିନ୍ ଗୁଡ଼ା କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଯଦି ପାଖରେ ଗୋଟେ
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, କେନ୍ଦେଇପଶି ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥା ଗୁରୁତର। ଅର୍ଥାତ୍ ମାନେ ଏଠି ଦିନକୁ ଦିନେ ଲାଇନ୍ ୱାନ୍ସ ଯଦି କଟିଯାଉଛି, ତେବେ 2-3 ଦିନ ଧରିକିରି ମଧ୍ୟ ଲାଇନ୍ ଆସିପାରୁନାହିଁ। ଅଥଚ ଏମାନଙ୍କ ଦିଦିମାନେ ଯେଉଁ ଷ୍ଟାଫ୍ ରହିଛନ୍ତି, ଏମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କ ଭ୍ୟାକ୍ସିନ୍ ରଖିବା ପାଇଁ। କେନ୍ଦେଇପଶିରୁ ଏଇ ମେଡ଼ିକାଲରେ 1 କିଲୋମିଟର ଡିଫରେନ୍ସରେ ସବ୍ ଗ୍ରେଡ଼୍ ଥାଇ ମଧ୍ୟ ଏମାନେ ଲାଇନ୍ର କୌଣସି ସୁବିଧା ପାଇପାରୁନାହାନ୍ତି। ତେଣୁ ଏମାନଙ୍କୁ ବିଭିନ୍ନ ଅସୁବିଧା ପଡ଼ୁଛି। ତେଣୁ ଆମର ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, MLA, MP କିମ୍ବା ପ୍ରଶାସନିକ ଯେକୌଣସି, ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତେବେ ନିଶ୍ଚିତ ଭାବରେ ମେଡ଼ିକାଲର ସୁରକ୍ଷିତ ଭାବରେ ଜିନିଷ ରହିପାରନ୍ତା ଏବଂ ସମସ୍ତେ ଉପକୃତ ହୋଇପାରନ୍ତେ। ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ତେଣୁ ଏ ବିଷୟରେ ଅବଗତି ଆମ ସରକାରଙ୍କୁ ଦାବି ରହୁଛି ଯେ ସରକାର ଗୋଟେ ସ୍ପେଶାଲ ଟ୍ରାନ୍ସଫର୍ମର ଆଣିକି ଯଦି ମେଡ଼ିକାଲ ପରିସର ଭିତରେ ଦିଆଯାଏ, ତେବେ କରେଣ୍ଟର ବିଶେଷ କିଛି ଅସୁବିଧା ହେବ ନାହିଁ ଏବଂ ସମସ୍ତେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଲୋକ ଯେଉଁମାନେ କି ମେଡ଼ିକାଲ ଉପରେ ଡିପେଣ୍ଡ କରିକି ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରନ୍ତେ।